ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପରିସ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପରୀର ମାମା। ଆଜି ପରୀ ବ୍ଲଗ୍ କରିବାର ପ୍ରଥମ ଦିନ। ମୁଁ ଭାବିଲି ପ୍ରଥମ ଦିନ ଆଧ୍ୟାତ୍ମିକ ବିଷୟବସ୍ତୁକୁ ନେଇ ବ୍ଲଗ୍ କରିବି, ଯାହା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଧ୍ୟାତ୍ମିକ କଥାରୁ ମନେ ପଡ଼ିଲା, ପରୀ ଭଗବାନଙ୍କୁ ବହୁତ ଭଲ ପାଏ, ବିଶ୍ୱାସ ମଧ୍ୟ କରେ। ସେ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଏ। ପ୍ରାୟତଃ ଦେଖିଥିବେ, ଛୋଟ ପିଲାମାନେ ବିଶେଷ କରି କାର୍ଟୁନ୍ ଦେଖିବା ପାଇଁ ଭଲ ପାଆନ୍ତି, କିନ୍ତୁ ପରୀ ତାର ଅପୋଜିଟ୍। କୃଷ୍ଣଙ୍କ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ସେ ବହୁତ ଭଲ ପାଏ ଏବଂ ସବୁଦିନ ଦେଖେ ମଧ୍ୟ। ତାର ପୌରାଣିକ ଓ ଆଧ୍ୟାତ୍ମିକ କଥା ବିଷୟରେ ଜାଣିବାର ଆଗ୍ରହ ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗେ। ଏସବୁ କହିବାର କାରଣ, ଆଧ୍ୟାତ୍ମିକ ଜ୍ଞାନ ଜଣେ ପିଲାକୁ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହେବା ପାଇଁ ମାର୍ଗ ଦେଖାଇଥାଏ। ଏବଂ ଚାଲନ୍ତୁ ଦେଖିବା, ମହାଭାରତର ପୌରାଣିକ ବିଷୟବସ୍ତୁକୁ ନେଇ କିଛି ପରୀକୁ କୋଶ୍ଚିନ୍ କରିବା। ଦେଖିବା ସେ କେମିତି କୋଶ୍ଚିନ୍ର ଆନ୍ସର ଦେଉଛି। ହ୍ୟାଲୋ ପରୀ।
ହାଏ।
ପରୀ, ମୁଁ ତୁମକୁ ମହାଭାରତ ବିଷୟରେ କିଛି କୋଶ୍ଚିନ୍ ପଚାରିବି, ତୁମକୁ ଆସିବ? ଓକେ। ପରୀ, ଭୀଷ୍ମଙ୍କ ବାବାଙ୍କ ନାଁ କଣ?
ରାଜା ଶାନ୍ତନୁ।
ଭୀଷ୍ମଙ୍କ ମାମାଙ୍କ ନାଁ?
ଗଙ୍ଗା।
ରାଜା ଶାନ୍ତନୁଙ୍କର କେତୋଟି ରାଣୀ ଥିଲେ?
ଦୁଇଟା ରାଣୀ।
କଣ କଣ?
ଗଙ୍ଗା, ସତ୍ୟବତୀ।
Very good. ଭୀଷ୍ମଙ୍କର ଆଉ ଗୋଟେ ନାଁ ଜାଣିଛ କଣ?
ଦେବଜିତ।
କଣ? ଦେବ?
ଦେବବ୍ରତ।
ହଁ। ଭୀଷ୍ମଙ୍କର ଗୁରୁଙ୍କ ନାମ କଣ?
ପରଶୁରାମ।
କର୍ଣ୍ଣଙ୍କ ଗୁରୁଙ୍କ ନାମ?
ଜୟ ପରଶୁରାମ।
ସତ୍ୟବତୀଙ୍କ ପୁଅଙ୍କ ନାମ କଣ ଥିଲା କହିଲ?
ସତ୍ୟବତୀଙ୍କ ପୁଅଙ୍କ ନାଁ?
ହଁ।
ବିଚିତ୍ର ବୀର।
Very good. ବିଚିତ୍ର ବୀରଙ୍କର କେତୋଟି ରାଣୀ ଥିଲେ?
ବିଚିତ୍ର ବୀରଙ୍କ କେତେ? ଦୁଇଟା ରାଣୀ।
କଣ କଣ?
ଅମ୍ବାଲିକା, ଅମ୍ବାଲି।
ଆମ୍ବାଲିଙ୍କ ପୁଅଙ୍କ ନାମ କଣ? ଆମ୍ବାଲିଙ୍କ ପୁଅଙ୍କ ନାଁ କଣ?
ଧୃତରାଷ୍ଟ୍ର।
ଆମ୍ବାଲିକାଙ୍କ ପୁଅଙ୍କ ନାମ?
ପାଣ୍ଡୁ।
Very good. ପାଣ୍ଡୁଙ୍କର କେତୋଟି ରାଣୀ ଥିଲେ? ପାଣ୍ଡୁଙ୍କର କେତୋଟି ରାଣୀ ଥିଲେ?
କୁନ୍ତି, ମାଦ୍ରୀ।
କୁନ୍ତି ଆଉ ମାଦ୍ରୀ ନା। ଧୃତରାଷ୍ଟ୍ରଙ୍କ ପତ୍ନୀଙ୍କ ନାମ ଜାଣିଛ? ଧୃତରାଷ୍ଟ୍ରଙ୍କ ସ୍ତ୍ରୀଙ୍କ ନାମ କଣ?
ଧୃତରାଷ୍ଟ୍ରଙ୍କ ସ୍ତ୍ରୀଙ୍କ ନାଁ ଗାନ୍ଧାରୀ।
ଗାନ୍ଧାରୀ। ଗାନ୍ଧାରୀଙ୍କ ବାବାଙ୍କ ନାଁ କଣ?
ସୁବଳ।
ସୁବଲ ନା। ଗାନ୍ଧାରୀଙ୍କ ଭାଇଙ୍କ ନାଁ ଜାଣିଛ କଣ? ହଁ, କଣ ଗାନ୍ଧାରୀଙ୍କ ଭାଇଙ୍କ ନାଁ?
ଶକୁନି।
ଶକୁନି ନା। ପଞ୍ଚୁ ପାଣ୍ଡବ କେତେ ଭାଇ? ପଞ୍ଚୁ ପାଣ୍ଡବ କେତେ ଭାଇ?
ପଞ୍ଚୁ ପାଣ୍ଡବ କେତେ ଭାଇ?
ହଁ।
ପାଞ୍ଚ ଭାଇ।
ପାଞ୍ଚ ଭାଇ ନା। ସେମାନଙ୍କ ନାଁ କହିଦିଅ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
କୌରବ ମାନେ କେତେ ଭାଇ? କୌରବ ମାନେ କେତେ ଭାଇ?
100 ଭାଇ।
100 ଭାଇ ନା। କୌରବ ମାନଙ୍କର ଗୋଟେ ଭଉଣୀ ଥିଲା, ଜାଣିଛ କଣ ତାଙ୍କ ନାଁ?
ଦୁର୍ଶଲା।
ଦୁର୍ଶଲା। ଦୁର୍ଶଲାଙ୍କ ସ୍ୱାମୀଙ୍କ ନାଁ କଣ? ଦୁର୍ଶଲାଙ୍କ ସ୍ୱାମୀଙ୍କ ନାଁ କଣ?
ସିନ୍ଧୁରାଜ।
ସିନ୍ଧୁରାଜ ନା। ଆଉ ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀଙ୍କ ନାଁ ଜାଣିଛ? ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀଙ୍କ ନାଁ ଜାଣିଛ?
ଦ୍ରୌପଦୀ।
ଦ୍ରୌପଦୀ। ଦ୍ରୌପଦୀଙ୍କର ଅନ୍ୟ ନାମ କଣ? ଆଉ ଗୋଟେ ନାଁ?
ପାଞ୍ଚାଲି ଯାଜ୍ଞସେନୀ।
ପାଞ୍ଚାଲି ଯାଜ୍ଞସେନୀ। ଦ୍ରୌପଦୀ କେଉଁ ଦେଶର ରାଜକୁମାରୀ ଥିଲେ? କେଉଁ ଦେଶର ରାଜକୁମାରୀ ଥିଲେ?
ପାଞ୍ଚାଲ ଦେଶର।
ପାଞ୍ଚାଲ ଦେଶର ନା। ଦ୍ରୌପଦୀଙ୍କ ବାବାଙ୍କ ନାଁ କଣ? ଦ୍ରୌପଦୀଙ୍କ ବାବାଙ୍କ ନାଁ କଣ?
ଦ୍ରୁପଦ ରାଜା।
Very good. ଦ୍ରୌପଦୀଙ୍କ ଭାଇଙ୍କ ନାମ କଣ? ଭାଇଙ୍କ ନାଁ?
ଭାଇଙ୍କ ନାଁ? ଦ୍ରୌପଦୀଙ୍କ ଭାଇଙ୍କ ନାଁ ଧୃଷ୍ଟଦ୍ୟୁମ୍ନ।
ତାଙ୍କ ଭଉଣୀଙ୍କ ନାଁ? ତାଙ୍କ ଭଉଣୀଙ୍କ ନାଁ କଣ?
ତାଙ୍କ
ଦ୍ରୌପଦୀଙ୍କ ଭଉଣୀଙ୍କ ନାମ?
ଶିଖଣ୍ଡିନୀ।
ଶ୍ରୀଖଣ୍ଡିନୀ। ଓକେ। ଅର୍ଜୁନଙ୍କର ଗୁରୁଙ୍କ ନାମ ଜାଣିଛ? ଅର୍ଜୁନଙ୍କର ଗୁରୁଙ୍କ ନାଁ ଜାଣିଛ କଣ?
ଅର୍ଜୁନଙ୍କ ଗୁରୁଙ୍କ ନାମ ହଉଛି ଦ୍ରୋଣ।
Very good. ଦ୍ରୋଣଙ୍କର ପୁଅଙ୍କ ନାଁ?
ଅଶ୍ୱତ୍ଥାମା।
Very good. ଅର୍ଜୁନଙ୍କର ଧନୁର ନାମ? ଅର୍ଜୁନଙ୍କର ଧନୁଙ୍କର ନାମ କଣ?
ଗାଣ୍ଡିବ।
ଗାଣ୍ଡିବ। ଅର୍ଜୁନଙ୍କର ଶଙ୍ଖର ନାମ? ଅର୍ଜୁନଙ୍କର ଶଙ୍ଖର ନାମ?
ଅର୍ଜୁନଙ୍କ ଶଙ୍ଖଙ୍କ ନାମ? ଦେବଦତ୍ତ।
ଅର୍ଜୁନଙ୍କର ଶଙ୍ଖର ନାମ?
ଦେବଦତ୍ତ।
Very good. କୃଷ୍ଣଙ୍କର ଶଙ୍ଖର ନାମ? କୃଷ୍ଣଙ୍କର ଶଙ୍ଖର ନାମ?
ପାଞ୍ଚଜନ୍ୟ।
ଆଉ ଯୁଧିଷ୍ଠିରଙ୍କର ଶଙ୍ଖର ନାମ?
ଅନନ୍ତ ବିଜୟ।
ଭୀମଙ୍କର ଶଙ୍ଖର ନାମ?
ପାଣ୍ଡୁରକ।
ପଣ୍ଡୁକ ନା? ଆଚ୍ଛା, ଭୀମଙ୍କର ପୁଅଙ୍କୁ ଜାଣିଛ? ଭୀମଙ୍କର ପୁଅଙ୍କ ନାଁ କଣ?
ଘଟୋତ୍କଚ।
ଆଉ ତାଙ୍କ ସ୍ତ୍ରୀଙ୍କ ନାମ କଣ? ଭୀମଙ୍କର ସ୍ତ୍ରୀଙ୍କ ନାମ କଣ?
ହିଡିମ୍ବା।
ହିଡିମ୍ବା। ହିଡିମ୍ବାଙ୍କର ଭାଇଙ୍କ ନାଁ କଣ?
ହିଡିମ୍ବ।
ହିଡିମ୍ବ ନା?
ହିଡିମ୍ବ।
ଓକେ। ଆଚ୍ଛା, ଦୁର୍ଯ୍ୟୋଧନଙ୍କ ମାମୁଙ୍କ ନାଁ କଣ କହିଲ? ଦୁର୍ଯ୍ୟୋଧନଙ୍କ ମାମୁଙ୍କ ନାଁ? ହଁ, ଦୁର୍ଯ୍ୟୋଧନଙ୍କ ମାମୁଙ୍କ ନାଁ?
ଶକୁନି।
ହଁ, ଶକୁନି ମାମୁ ନା?
ଶକୁନି କେହି ବୋତଲ ମାରି ବଚି।
ହଁ, ମେରେ ବଚ୍ଚେ। ଦ୍ରୌପଦୀଙ୍କର ସଖାଙ୍କୁ ଜାଣିଛ? ସଖା, ଫ୍ରେଣ୍ଡ। ହଁ, ତାଙ୍କ ନାଁ କଣ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ସ୍ତ୍ରୀଙ୍କ ନାମ କଣ? ଶ୍ରୀକୃଷ୍ଣଙ୍କର ସ୍ତ୍ରୀଙ୍କ ନାମ କଣ?
ଶ୍ରୀକୃଷ୍ଣଙ୍କ ସ୍ତ୍ରୀଙ୍କ ନାଁ?
ହଁ।
ଶ୍ରୀକୃଷ୍ଣଙ୍କର ସ୍ତ୍ରୀଙ୍କ ନାଁ?
ହଁ। ଶ୍ରୀକୃଷ୍ଣଙ୍କର ସ୍ତ୍ରୀଙ୍କ ନାଁ? ଶ୍ରୀକୃଷ୍ଣଙ୍କ ସ୍ତ୍ରୀଙ୍କୁ ଜାଣିନ?
ରୁକ୍ମିଣୀ।
ହଁ, କହୁନ। ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ କଣ? ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ କଣ?
ସୁଭଦ୍ରା।
ସୁଭଦ୍ରା। ଶ୍ରୀକୃଷ୍ଣଙ୍କର ଭାଇଙ୍କୁ ଜାଣିଛ? ହଁ, ତାଙ୍କ ନାଁ କଣ?
ବଳରାମ।
Very good. ଅର୍ଜୁନଙ୍କର ପୁଅଙ୍କୁ ଜାଣିଛ? ଅର୍ଜୁନଙ୍କ ପୁଅଙ୍କ ନାମ କଣ?
ଅର୍ଜୁନଙ୍କ ପୁଅଙ୍କ ନାମ?
ହଁ।
ଅଭିମନ୍ୟୁ।
ଅଭିମନ୍ୟୁ। ଅଭିମନ୍ୟୁଙ୍କ ମାମାଙ୍କ ନାଁ କଣ କି?
ଅଭିମନ୍ୟୁଙ୍କ ମାମାଙ୍କ ନାଁ?
ହଁ।
ସୁଭଦ୍ରା। ସେ ବି ସୁଭଦ୍ରା।
ସୁଭଦ୍ରା ନା? ଅଭିମନ୍ୟୁଙ୍କ ମାମାଙ୍କ ନାମ?
ସେ ବି ସୁଭଦ୍ରା।
ସୁଭଦ୍ରା ନା? ଅଭିମନ୍ୟୁଙ୍କ ସ୍ତ୍ରୀଙ୍କୁ ଜାଣିଛ କଣ?
ଅଭିମନ୍ୟୁଙ୍କ ସ୍ତ୍ରୀଙ୍କ ନାଁ ଉତ୍ତରା।
ଉତ୍ତରା। ଆଉ ଅର୍ଜୁନଙ୍କର ଯୋଉ ଧନୁ, ତାଙ୍କ ଧନୁଙ୍କ ନାଁ ଜାଣିଛ କଣ?
ଗାଣ୍ଡିବ।
ଗାଣ୍ଡିବ।
ଗାଣ୍ଡିବ କଣ?
ଆଉ ହଁ, ତାଙ୍କ ଧନୁଙ୍କର ନାଁ ହଉଛି ଗାଣ୍ଡିବ ନା? ଯୋଉ ଭୀମ କାହାର ରକ୍ତରେ, ଦ୍ରୌପଦୀ କାହା ରକ୍ତରେ ମୁଣ୍ଡ ଧୋଇଥିଲେ, ତାଙ୍କ କେଶ ଧୋଇଥିଲେ?
ଦୁଃଶାସନ।
ଦୁଃଶାସନ ରକ୍ତରେ ନା?
ଭୀମ ଦୁଃଶାସନ ହାତ ଟାଣି ନେଇ ଯାଇଥିଲେ।
ଟାଣି ନେଇ ଯାଇଥିଲେ ନା? ଦୁଃଶାସନ ରକ୍ତରେ ଦ୍ରୌପଦୀ ତାଙ୍କର ମୁଣ୍ଡରେ କେଶ ଧୋଇଥିଲେ ନା? ହଁ।
କାହିଁକି?
ଦ୍ରୌପଦୀ କିଏ ଯୋଉ ଦୁଃଶାସନ କିଏ ମାରିଲେ ବା?
ଭୀମ।
ଭୀମ ମାରିଲେ ନା?
ସେ ତାଙ୍କୁ।
ଆଉ ଦୁର୍ଯ୍ୟୋଧନକୁ କିଏ ମାରିଥିଲେ? ଦୁର୍ଯ୍ୟୋଧନକୁ କିଏ ମାରିଥିଲେ?
ସେ ବି ଭୀମ।
ସେ ବି ଭୀମ।